ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ମାସକ ପୂର୍ବରୁ କରୋନାରେ ହୋଇଥିଲେ ସଂକ୍ରମିତ। ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫେଜଲ। କଂଗ୍ରେସ କୋଷାଧ୍ୟକ୍ଷ ସହ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କରିଛନ୍ତି ଦାୟିତ୍ୱ ନିର୍ବାହ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ଗାଳିଗୁଲଜ ସହି ନପାରି ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବନ ଉନ୍ନୟନ ନିଗମର ଡିଭିଜନାଲ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ ମୃତ ବାସୁଦେବ ପାଲଙ୍କ ପରିବାର। ଦୁଃଖ ସହି ନପାରି ଫିନାଇଲ ପିଇଦେଲେ ବାସୁଦେବଙ୍କ ଝିଅ। ନୀଳଗିରିରେ ପୁଣି ଝାଡ଼ଖଣ୍ଡ ହାତୀପଲ ଆତଙ୍କ। ମୟୂରଭଞ୍ଜରୁ ନୀଳଗିରି ଆଡ଼କୁ ମୁହାଁଇଛନ୍ତି ହାତୀପଲ। ପୂର୍ବରୁ ଶତାଧିକ ଏକର ଜମିରେ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଥିଲେ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ କଟକଣା। କୋଭିଡ-19 ସଂକ୍ରମଣ ଆଶଙ୍କାରେ କଟକଣା ଜାରି କଲେ ଏସ୍ଆରସି। ବାଲିଯାତ୍ରା ଉପରେ ବି ରୋକ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଆଉ 43 ଚାଇନିଜ୍ ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଭାରତର ଭୌଗୋଳିକ ସୀମା ମଧ୍ୟରେ ବସବାସ କରୁଥିବା କୌଣସି ବ୍ୟକ୍ତି ଏହି ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ। ଏଯାଏଁ ବ୍ୟାନ୍ ହେଲାଣି 220 ଆପ୍। ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନର ତତ୍ପରତା। ମାଟି ଖାଉଥିବା ନାବାଳିକା ପୁଷ୍ପା ମାଢ଼ି ଡାକ୍ତରଖାନାରେ ଭର୍ତ୍ତି। ସରକାରୀ ଖର୍ଚ୍ଚରେ ସମ୍ପୂର୍ଣ୍ଣ ସୁସ୍ଥ କରିନେଇ ପ୍ରତିଶ୍ରୁତି ଦେଲେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। କଳା ଧାନ ଚାଷ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଓ ନୀଳଗିରି ଚାଷୀ। ଔଷଧୀୟ ଗୁଣ ସାଙ୍ଗକୁ ମଧୁମେହ ରୋଗୀଙ୍କ ପାଇଁ ଉପଯୋଗୀ ବିରଳ କିସମର କଳାବତୀ। ଚାଷ ପ୍ରତି ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ପ୍ରଶାସନ ସ୍ୱଳ୍ପ ମୂଲ୍ୟରେ ବିହନ ଯୋଗାଇବାକୁ ଦାବି।